ରାଜ୍ୟରେ ନିର୍ବାଚନ ପୂର୍ବରୁ ରାଜନୈତିକ ମାହୋଲ ବେଶ୍ ସରଗରମ ହେବାରେ ଲାଗିଛି। କିଛିଦିନ ପୂର୍ବରୁ ନିର୍ବାଚନ ପାଇଁ ସଜବାଜ ହେଉଥିବା ଦଳମାନେ ବର୍ତ୍ତମାନ ଅନ୍ୟ ଏକ ଦିଗ ଉପରେ ଆଲୋଚନା କରୁଛନ୍ତି। ରାଜ୍ୟରେ ଶାସକ ବିରୋଧୀ ଥିବା ବିଜେଡି ବିଜେପି ଗୋଟିଏ ମଞ୍ଚରେ ଆସିବା ନେଇ ଲାଗି ରହିଥିବା ଚର୍ଚ୍ଚା ଏକ ପ୍ରକାର ସ୍ପଷ୍ଟ ହେଉଛି। ଏଥିମଧ୍ୟରେ ଏହା ଏକ ପ୍ରକାର ସ୍ପଷ୍ଟ ହେଉଛି ଯେ ରାଜ୍ୟରେ ବିଜେପି ବିଜେଡି 15 ବର୍ଷ ପରେ ପୁଣି ଏକାଠି ହେବେ। ତେବେ ଆସନ ବୁଝାମଣାକୁ ନେଇ ଏବେ ଆଲୋଚନା ହେଉଛି ବୋଲି କୁହାଯାଉଛି। ସିଟ୍ ସେୟାରିଂ ଫାଇନାଲ ହେଲେ ମେଣ୍ଟ ନେଇ ବିଧିବଦ୍ଧ ଭାବେ ଘୋଷଣା ହୋଇପାରେ ବୋଲି ସୂଚନା ରହିଛି। ତେବେ ମେଣ୍ଟ ହେଲେ କାହା ଭାଗରେ କେଉଁ ଆସନ ପଡ଼ିପାରେ, ଆସନ୍ତୁ ନଜର ପକାଇବା। ବିଜେପୁର ବିଧାନସଭା ମଣ୍ଡଳୀ ବିଜେଡି ହାତକୁ ଯିବ ବୋଲି ଚର୍ଚ୍ଚା ହେଉଛି। ସେହିପରି ବରଗଡ଼, ଅତାବିରା, ଭଟଲି, ଝାରସୁଗୁଡ଼ା, ରଘୁନାଥପାଲି, କୁଚିଣ୍ଡା, ଘସିପୁର, ଆନନ୍ଦପୁର, ପାଟନା, ମୋରିଡା, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ସୋର, ରେମୁଣା, ସିମୁଳିଆ, ଭଣ୍ଡାରୀପୋଖରୀ, ବାସୁଦେବପୁର, ଭଦ୍ରକ, ଚାନ୍ଦବାଲି, ଧର୍ମଶାଳା, ବିଞ୍ଝାରପୁର, ବଡ଼ଚଣା, ଯାଜପୁର, ଢେଙ୍କାନାଳ, ସୁକିନ୍ଦା, ହିନ୍ଦୋଳ, କୋରେଇ, ପରଜଙ୍ଗ, କାମାକ୍ଷାନଗର, ଅନୁଗୁଳ, ଛେଣ୍ଡିପଦା, ଆଠମଲ୍ଲିକ, ପାଟନାଗଡ଼, ଲୋଇସିଙ୍ଗା, ବୀରମହାରାଜପୁର, ସେହିପରି ସୋନପୁର, ଝରିଗାଁ, ଟିଟଲାଗଡ଼, ନବରଙ୍ଗପୁର, କଣ୍ଟାବାଞ୍ଝି, ଡାବୁଗାଁ, ଧର୍ମଗଡ଼, ଜୁନାଗଡ଼, ଲାଞ୍ଜିଗଡ଼, ନର୍ଲା, ଫୁଲବାଣୀ, ଜି ଉଦୟଗିରି, କଣ୍ଟାମାଳ, ବୌଦ୍ଧ, ବାଙ୍କି, ଚୌଦ୍ୱାର, ଆଠଗଡ଼, ସାଲେପୁର, ନିଆଳି, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜକନିକା, ମହାକାଳପଡ଼ା, ବାଲିକୁଦା, ତିର୍ତ୍ତୋଲ, ଜଗତସିଂହପୁର, ସତ୍ୟବାଦୀ, ବ୍ରହ୍ମଗିରି, ପିପିଲି, ନିମାପଡ଼ା, ଚଟନି, ବେଗୁନିଆ, ଭୁବନେଶ୍ୱର ଉତ୍ତର ଓ ଏକାମ୍ର, ଦଶପଲ୍ଲା, ନୟାଗଡ଼, ଭଞ୍ଜନଗର, ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଛତ୍ରପୁର, ଆସିକା, ସାନଖେମୁଣ୍ଡି, ସୋରଡ଼ା, ହିଞ୍ଜିଳି, ବ୍ରହ୍ମପୁର, ଚିକଟି, ମୋହନା, ଗୁଣପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, କୋଟପାଡ଼, କୋରାପୁଟ, ଜୟପୁର, ପିଟିଙ୍ଗା, ଚିତ୍ରକୋଣ୍ଡା ଆଦି ବିଜେଡି ଅକ୍ତିଆରକୁ ଯିବ ବୋଲି ଏକ ପ୍ରକାର ଚର୍ଚ୍ଚା ଜୋର ଧରିଛି। ସେହିପରି ବିଜେପି ଭାଗରେ ରହିବ ପଦ୍ମପୁର, ବ୍ରଜରାଜନଗର, ତଳସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରାଉରକେଲା, ରାଜଗାଙ୍ଗପୁର, ବଣାଇ, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ, ଦେବଗଡ଼, ତେଲକୋଇ, କେନ୍ଦୁଝର, ଚମ୍ପୁଆ, ଯଶୀପୁର, ସାରସକଣା, ରାଇରଙ୍ଗପୁର, ଉଦଳା, ବଡ଼ସାହି, ବାରିପଦା, ନୀଳଗିରି, ଧାମନଗର, ବରୀ, ପାଲଲହଡ଼ା, ତାଳଚେର, ବଲାଙ୍ଗୀର, ନୂଆପଡ଼ା, ଖଡ଼ିଆଳ, ଉମରକୋଟ, ଭବାନୀପାଟଣା, ବାଲିଗୁଡ଼ା, ବଡ଼ମ୍ବା, ବାରବାଟୀ, କଟକ, କଟକ ସଦର, ମାହାଙ୍ଗା, ପାରାଦୀପ, କାକଟପୁର, ପୁରୀ, ଜୟଦେବ, ଖୋର୍ଦ୍ଧା, ଚିଲିକା, ରଣପୁର, ଖଣ୍ଡପଡ଼ା, ଗୋପାଳପୁର, ଦିଗପହଣ୍ଡି, ପାରଳାଖେମୁଣ୍ଡି, ମାଲକାନଗିରି ଆଦି ବିଜେପି ଖାତାକୁ ଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।